ବ୍ରେକ୍ ସ୍ୱାଗତ। ତେବେ ଲଢୁଆ ଖେଳ ସମସ୍ତଙ୍କୁ ଉତ୍ସାହିତ କରିବ। ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଟ୍ୱିଟ୍ କରିଛନ୍ତି, ଟୋକିଓ ଅଲିମ୍ପିକ୍ସରେ ଯେଭଳି ଭାବରେ ମହିଳା ହକି ଟିମ୍ ପ୍ରଦର୍ଶନ କରିଛି, ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଗ୍ରେଟ୍ ବ୍ରିଟେନଠୁ 4-3 ଗୋଲରେ ହାରିଲା ଭାରତ। ଲଢୁଆ ଖେଳ ପାଇଁ ଭାରତୀୟ ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭବିଷ୍ୟତରେ ଏଭଳି ଲଢୁଆ ଖେଳ ଜାରି ରଖିବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକ ଯେଭଳି ଭାବରେ ପରାମର୍ଶ ଦେଇଛନ୍ତି, ଲଢୁଆ ଖେଳ ପ୍ରଦର୍ଶନ କରିଛି ଭାରତୀୟ ମହିଳା ହକି ଟିମ୍, କୋଟି କୋଟି ଭାରତୀୟଙ୍କ ହୃଦୟକୁ ଛୁଇଁ ପାରିଛନ୍ତି ଏବଂ ଯାହାକୁ ପ୍ରଶଂସା କରିଛନ୍ତି, ଉତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଅଭିଜିତ ପାଲ, ଅଛନ୍ତି ସମ୍ପାଦକ ଓଡ଼ିଶା ଅଲିମ୍ପିକ ଆସୋସିଏସନ, ଏବଂ ଅମୂଲ୍ୟ ନନ୍ଦ ଅଛନ୍ତି ହକି କୋଚ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅଭିଜିତ ପାଲ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯଦି ଆପଣ ପୁରା ମ୍ୟାଚ୍କୁ ଦେଖୁଥିବେ, ଆମେ ଯଦି ବିଶ୍ଳେଷଣ କରିବା, ଆନାଲିସିସ୍ କରିବା, ଆମେ ଦେଖୁଥିଲେ କି ଗୋଟେ ଆଟାକିଂ ଷ୍ଟାଇଲରେ ଗ୍ରେଟ୍ ବ୍ରିଟେନ୍ ଖେଳୁଥିଲା। ତ ଆଜିର ମ୍ୟାଚ୍ରେ ପ୍ରକୃତି କୋଉଠି ରହିଲା ଲାକୁନା, କୋଉଠି ଅସୁବିଧା ରହିଲା ବୋଲି ଆପଣ ଭାବୁଛନ୍ତି? କାହିଁକିନା ଆମ ଭାରତୀୟ ମହିଳା ହକି ଟିମ୍ର ଯେଉଁମାନେ ରହିଛନ୍ତି, ସେମାନେ ବେଷ୍ଟ ମଧ୍ୟ ଦେଇଛନ୍ତି, କାହିଁକିନା କିନ୍ତୁ ଆମେ କେତେ ଦେଖିବା କି କେତେକ ଗ୍ରୀନ୍ କାର୍ଡ ଏବଂ ୟେଲୋ କାର୍ଡ ପାଇଁ ଭାରତୀୟ ଟିମ୍ ହାରୁଛି।
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ ଆମର ଯେଉଁ ଭାରତୀୟ ମହିଳା ହକି ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣେଇବି ଏବଂ ସେମାନେ ଆଜି ଯେଉଁ ସେମିଫାଇନାଲରେ ଖେଳ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଅଭିନନ୍ଦନ ଯୋଗ୍ୟ ଏବଂ ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଖେଳରେ ହାର ଜିତ ଅଛି, କିନ୍ତୁ ସେମାନେ ଯେଉଁମାନେ ପ୍ରଥମ ତିନୋଟି ମ୍ୟାଚ୍ ହାରିଲା ପରେ ତାପରେ ୱାର୍ଲଡ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରେଇକିନା ଆଜି ଲୁଜିଂ ସେମିଫାଇନାଲ ଖେଳୁଥିଲେ। ଆମର ସମସ୍ତଙ୍କର ଆଶା ଥିଲା ଆଜି ବି ବ୍ରୋଞ୍ଜ ଆସିବ, କିନ୍ତୁ ବ୍ରୋଞ୍ଜ ଆସିନି। କିନ୍ତୁ ଆଜି ଇଣ୍ଡିଆନ୍ ସ୍ପୋର୍ଟସ, ସ୍ପେଶାଲି ହକି, ମହିଳା ହକି, ପୁରୁଷ ହକି, ସାରା ଯେଉଁ ସବୁ ଟିମ୍ ଗେମ୍ସ ଅଛି, ତା ପାଇଁ ଗୋଟାଏ ଏକ ଉଦାହରଣ ତିଆରି କରିଲେ ଆଜି ଏଇ ଓମେନ୍ସ ହକି ଏବଂ ପୁରୁଷ ହକି। ତ ଲାଷ୍ଟ ହାଫ୍, ଲାଷ୍ଟ କ୍ୱାର୍ଟରଟା ଆମ ଟିମ୍ରେ ଟିକେ ଲାକୁନା ରହିଯାଇଛି। ଯେତେବେଳେ ଗୋଲଟା ଆମେ ଫୋର୍ଥ ଗୋଲଟା କନସିଡ୍ କଲୁ, ସେତେବେଳେ ଆମେ 10 ଜଣ ଖେଳୁଥିଲୁ। ତ କିଛି ଜାଗାରେ ଆମକୁ ଟେକ୍ନିକାଲି କିଛି ଇଏ, ସେଟା ମୁଁ ହକିର ଟେକ୍ନିକାଲ ବିଷୟରେ ମୁଁ ଯାଇପାରିବିନି, because ମୁଁ not as a hockey player, କିନ୍ତୁ ମୁଁ ଆଜ୍ ଏ ଅର୍ଗାନାଇଜର ଏବଂ ଅଲଗା ସ୍ପୋର୍ଟସ ହିସାବରେ ମୁଁ କହିବି, ଯେଉଁ ଉଦାହରଣ ଆଜି ଆମର ମହିଳା ହକି ପ୍ଲେୟାର ମାନେ ରଖିଛନ୍ତି, ସେ ସାରା ଭାରତବର୍ଷ ପାଇଁ ଏକ ଉଦାହରଣ ହେଇଛି ସ୍ପୋର୍ଟସ ପାଇଁ। ଦୀର୍ଘ ଯେଉଁ ହକି ଟିମ୍ ଯେଉଁ ୟା ପୂର୍ବରୁ ଯେତେ ଅଲିମ୍ପିକ୍ ଗେମ୍ସ ହେଇଥିଲା, ଯେଉଁଥିରେ ସେମାନେ କେବେ ଜିତି ନଥିଲେ ଗୋଟାଏ ମ୍ୟାଚ୍ ବି, ସେଇ ଅଲିମ୍ପିକ୍ସ ଗେମ୍ସ, ଏଇ ଅଲିମ୍ପିକ୍ ଗେମ୍ସ ମାନେ ଆସିକିନା ଆଜି ଫାଇନାଲ ଯାଏ, ସେମିଫାଇନାଲ ଯାଏ ଯାଇଛନ୍ତି ଏବଂ 4-3ରେ ଲୁଜିଂ ସେମିଫାଇନାଲ ହାରିବାଟା ବହୁତ ବଡ଼ କଥା। ଏବଂ ମୁଁ ଆଜି ଆମର ଯେଉଁ ଓଡ଼ିଆ ଦୁଇ ଜଣ ଝିଅ ଏଇ ଟିମ୍ରେ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଆମର ତ ପୁରସ୍କାର ଆଗରୁ ଘୋଷଣା ହେଇଥିଲା 5 ଲକ୍ଷ, 3 ଲକ୍ଷ ଏବଂ ଲକ୍ଷେ, କିନ୍ତୁ ଟିମ୍ ହାରି ଯାଇଥିବାରୁ ବି ଆମେ ଏଇ ଯେଉଁ ଦୁଇଟି ଝିଅ ଆମର ଏଥିରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ 50-50 ହଜାର ଟଙ୍କା ଆମର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନରୁ ଘୋଷଣା କରାହେଉଛି। ସେମାନେ ଆଗାମୀ ଦିନରେ ଆସିଲେ ଆମେ ତାଙ୍କୁ, ଆମର ପୁରୁଷ ଖେଳୁଆଡ଼ ଯେଉଁମାନେ ଗତକାଲି ବ୍ରୋଞ୍ଜ ଆଣିଛନ୍ତି, ତାଙ୍କୁ ଲକ୍ଷେ ଲକ୍ଷ ଟଙ୍କା ଏବଂ ଆମର ମହିଳା ଯେଉଁ ହକି ପ୍ଲେୟାର ସେମାନଙ୍କୁ ବି 50-50 ହଜାର ଟଙ୍କା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଦେବ। ମୁଁ ଆଜ୍ ଏ ସେକ୍ରେଟାରୀ ଓଡ଼ିଶା ଅଲିମ୍ପିକ୍ସ ଏବଂ ଆମର ସବୁ ମେମ୍ବର, ପ୍ରେସିଡେଣ୍ଟ ସମସ୍ତଙ୍କ ତରଫରୁ ଆମର ଯେଉଁ ଓଡ଼ିଆ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ସ୍ପେଶାଲ thanks ଦେଉଛି ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ସିଏ ଯେଉଁ ଆଶା କରିକିନା ଆଜି ଯେଉଁ ହକିରେ ଇନଭେଷ୍ଟ, ଆଜି ସାରା ପୃଥିବୀରେ ଆମ ମୁଖ୍ୟମନ୍ତ୍ରୀ ଆଜି ହିରୋ। ଆମେ ଗର୍ବରେ କହୁଛୁ ଆମ ମୁଖ୍ୟମନ୍ତ୍ରୀ ହିରୋ, because ସିଏ ଯେଉଁ ଆଶା ଦେଖିଥିଲେ, ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ଇଣ୍ଡିଆନ୍ ହକି ସେ ସ୍ୱପ୍ନକୁ ସାକାର କରିଛନ୍ତି। ଆଗାମୀ ଦିନରେ ଆଜି ଆମେ ବ୍ରୋଞ୍ଜ ପାଇଛୁ, ନେକ୍ସଟ ଅଲିମ୍ପିକରେ ଆମେ ଗୋଲ୍ଡ ପାଇବୁ, ଏତିକି ଆଶା ଆମର ଅଛି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅଭିଜିତ ପାଲ, ଆପଣଙ୍କ ଏହି ଘୋଷଣା ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆଗକୁ ମଧ୍ୟ ବଢ଼େଇବାକୁ ପ୍ରେରଣା ଦେବ।
ଆମର
ଆମେ ଆଜି ପଦକ ଜିତି ପାରିନେ ସତ, କିନ୍ତୁ ଆମେ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଛୁଇଁ ପାରିଛେ ଏବଂ ଦେଖିବା କି ଆମ ପୋଜିସନ ଚତୁର୍ଥ ସ୍ଥାନରେ ଅଛି, ଏହା ମଧ୍ୟ ଗୋଟେ ଗୌରବର କଥା। ମୁଁ ଫେରୁଛି।
ଆପଣ ପାଖକୁ ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ତ ପ୍ରକୃତରେ ଲାକୁନା ରହିଲା, ଆମର ତ୍ରୁଟି ରହିଲା, ଅସୁବିଧା ରହିଲା। ଆମେ ଡିଫେଣ୍ଡିଂ ଭଲ ଖେଳୁଛେ, କିନ୍ତୁ ଆମର ଦେଖନ୍ତୁ ଆମର ଆଟାକିଂ ଷ୍ଟାଇଲ, ଗ୍ରେଟ୍ ବ୍ରିଟେନ ଆଜି ଯେଭଳି ଭାବରେ ଗୋଟେ ଆଟାକିଂ ଷ୍ଟାଇଲରେ ଖେଳୁଥିଲା, ଆମକୁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ନନ୍ଦ, ମୁଁ ବୁଝିବାକୁ ଚାହିଁବି ଜଣେ ହକି କୋଚ୍ ଭାବରେ ଇଏ ଗୋଟେ ବଡ଼ କୋଶ୍ଚିନ୍। ଯେତେବେଳେ ଆମେ ମେଡାଲ କଥା କହୁ, ସାରା ଦେଶବାସୀଙ୍କର ଗୋଟେ ଏକ୍ସପେକ୍ଟେସନ ବଢ଼ିଯାଏ, ଆମକୁ ମେଡାଲ ଦରକାର, ମେଡାଲ ଦରକାର, ସେତେବେଳେ ଗୋଟେ ପ୍ରେସର ବଢ଼ିଯାଏ କି ଶ୍ରୀଯୁକ୍ତ ନନ୍ଦ?
ନାଇଁ, ପ୍ରେସର ତ ନିଶ୍ଚିତ ଭାବରେ ରହିବ ପିଲାଙ୍କ ପ୍ରତି, କାରଣ ଗୋଟେ ମେଡାଲ ପାଇଁ ଗୋଟେ ଖେଳୁଛନ୍ତି ମ୍ୟାଚ୍ ମାନେ ପ୍ରେସର ତ ରହିବ। କିନ୍ତୁ ସେମିତି ମାନେ ଆମ ଟିମ୍ ସେମିତି ପ୍ରେସରାଇଜ ହେଇକି ଖେଳୁଥିଲା ଭଳି ଆମେ କହିବା ନାହିଁ। କିନ୍ତୁ ଆମର ଆଜି ଯଦି ଆପଣ ମାନେ ପୁରା ମ୍ୟାଚକୁ ଯଦି ଜିଓ ବାଇ ଆନାଲିସିସ୍ କରିଥିବେ, ପୁରା ଦେଖିଥିବେ ମ୍ୟାଚକୁ, ମାନେ ଗୋଟେ ଆମେ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯୋଉ ହୁଏ, ମାନେ ବର୍ତ୍ତମାନ ଯୋଉ ଷ୍ଟାଣ୍ଡାର୍ଡରେ ଆମ ଟିମ୍ ଖେଳୁଛି, ମାନେ ଫାର୍ଷ୍ଟ ତିନିଟା ମ୍ୟାଚକୁ ଆପଣ ଦେଖନ୍ତୁ, ତାପରେ ଫୋର୍ଥ ୱାନ୍ ଆମେ ହାରିଥିଲୁ, ତାପରେ ଇଏ ସେଇ ଦିଟା ମ୍ୟାଚ୍ ଗ୍ରେଟ୍ ବ୍ରିଟେନ ସାଙ୍ଗରେ ଆମେ ଖେଳିଥିଲୁ, ଆଜି ବି ଗ୍ରେଟ୍ ବ୍ରିଟେନ ସାଙ୍ଗରେ ଖେଳିଲୁ, କିନ୍ତୁ ସେଇ ମ୍ୟାଚରେ ପୁରା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ଆପଣ ଯଦି ସେ ମ୍ୟାଚ୍ ଦେଖିବେ ଆଉ ଏ ମ୍ୟାଚ୍ ଦେଖିବେ, ଏଇ ମ୍ୟାଚରେ ମାନେ କେତେ ସୁପର ଖେଳିଛନ୍ତି ପିଲାମାନେ। ଆମେ ପ୍ରଥମେ ଲୁଜ୍ କଲୁ, ତାପରେ ପୁଣି ଆମେ ତାକୁ ଲିଡିଂ ନେଲୁ, ତାପରେ ଆମେ ଯଦିଓ ସେମାନେ ଇକ୍ୱାଲାଇଜ କଲେ, ତାପରେ ଲୁଜ୍। ଆମର କିଛିଟା ଭୁଲ ତ ନିଶ୍ଚିତ ଭାବରେ ରହିବ, କାରଣ ଆମ ଟିମ୍, ଇଣ୍ଡିଆନ ଟିମ୍ ଯୋଉ ଟାଇପର ଖେଳୁଛି, ଯୋଉ ଷ୍ଟାଣ୍ଡାର୍ଡରେ ଖେଳୁଛି, ଡେଫିନେଟଲି ବର୍ତ୍ତମାନ ଗୋଟେ ଭଲ ଷ୍ଟେଜରେ ଅଛି ବୋଲି ସମସ୍ତେ ଜାଣିବେ। ଯୋଉ ମ୍ୟାଚ୍ ଖେଳିଲା ମାନେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଟକ୍କର ଦେଇଥିଲୁ। ଏଇଟା ଗୋଟେ ଆପଣ ଜାଣନ୍ତୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଆମ ପାଖରେ ହୋପ୍ ଥିଲା ଯେ ଆମେ ଯଦି ଗୋଲ ମାରି ପାରୁଛୁ ହେଲେ ଆମେ ଜିତିବୁ, ନହେଲେ ଡ୍ର ହବ, ନହେଲେ ସୁଟ୍ ଆଉଟକୁ ଯିବୁ। ଲାଷ୍ଟ ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗରେ ଫାଇଟ୍ କରୁଛୁ, ଯୋଉମାନେ କି ଯୋଉଟା କି 2012, ସରି, ଟୋକିଓ ଅଲିମ୍ପିକ୍ସ, ସରି, 16 ରିଓ ଅଲିମ୍ପିକ୍ସ ଚାମ୍ପିୟନ ଟିମ୍। ସେମାନେ ଆମେ ତାଙ୍କ ଟିମ୍ର ମାନେ ଆମ ଟିମ୍ର ଯୋଉ ମନୋବଳ ଆପଣ ଯଦି ଦେଖିଥିବେ, ନିଶ୍ଚିତ ଭାବରେ ଆମର ବହୁତ ପିଲାଙ୍କର ଛୋଟ ଛୋଟ ଭୁଲ ରହିଲା। ଏଟା ତ ଆମେ ଖେଳ ସରିଲା ପରେ ଆମେ ସେଟା ତାଙ୍କର ଯୋଉ ଭୁଲ ଗୁଡା ରହିଲା, ସେଟା ତ ତାଙ୍କର କୋଚ ତାଙ୍କର ଯିଏ ପୁରା
ଶ୍ରୀଯୁକ୍ତ ନନ୍ଦ, ଇଏ ଗୋଟେ ପ୍ରେସର କ୍ରିଏଟ୍ କରିବା, ପ୍ରେସର ହ୍ୟାଣ୍ଡେଲ କରିବା, ପ୍ରେସର ହ୍ୟାଣ୍ଡେଲ କରିବାର ଟାକ୍ଟିକ କ'ଣ ଇମ୍ପୋର୍ଟାଣ୍ଟ କି ଏ କ୍ଷେତ୍ରରେ?
ପ୍ରେସର ଯୋଉ ଜିନିଷଟା ଆପଣ କହୁଛନ୍ତି, ପ୍ରେସର ଜିନିଷଟା ସେଟା ତାଙ୍କର ଯୋଉ ସାଇକୋଲୋଜିକାଲି ଯୋଉମାନେ ଯାଇଥାନ୍ତି, ସେମାନେ ମ୍ୟାଚ୍ ପୂର୍ବରୁ ସେମାନେ ସାଇକୋଲୋଜି ତାଙ୍କୁ ସାଇକୋଲୋଜିକାଲି ଯୋଉମାନେ ଟିମ୍ ସାଙ୍ଗରେ ଥାନ୍ତି, କୋଚ୍ ବି ଥାନ୍ତି ତଥା ସାଇକୋଲୋଜି ବହୁତ ଲୋକ ଅଛନ୍ତି ଯୋଉମାନେ କି ତାଙ୍କୁ ମ୍ୟାଚ୍ ପୂର୍ବରୁ ଆପଣ ତାଙ୍କୁ ଆପଣଙ୍କୁ ପ୍ରିପେୟାର କରିବେ, ସେ ଟିମ୍କୁ ପ୍ରିପେୟାର କରିବେ, ସାଇକୋଲୋଜିକାଲି ପ୍ରିପେୟାର କରିବେ ଟୁ ୱିନ୍ the match. ଆଉ କେମିତି ଆମ ଚାପ ରହିବ ନାହିଁ, ସବୁ ମାନେ ଆପଣଙ୍କୁ ଏମିତି ଭାବରେ ବୁଝେଇଥିବେ ଯେ ଆପଣ ଯୋଉ ଦାୟିତ୍ୱ, ଆପଣ ପୁରା ମ୍ୟାଚକୁ ଆପଣଙ୍କୁ ଖେଳିବାର ନାହିଁ, ଟୋଟାଲ 11 ପ୍ଲେୟରଙ୍କୁ ଖେଳିବାର ଅଛି, ଗୋଲକିପରଠୁ ନେଇକି ସବୁ ଜାଗାରେ ସବୁ ପିଲାଙ୍କୁ ଖେଳିବାର ଅଛି। ସବୁ ପିଲାଙ୍କୁ ତାଙ୍କର ନିଜର ଦାୟିତ୍ୱ ବୁଝେଇବେ, ସବୁ ପିଲାଙ୍କୁ କେମିତି କଭରିଂ କରିବେ, ସବୁ ଜିନିଷ ବୁଝେଇବେ।
ସମସ୍ତେ ନିଜର ଦାୟିତ୍ୱ ବୁଝିବା ଦରକାର। ମୁଁ ଫେରୁଛି ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ପାଖକୁ, ଆଶା କରିବି ଆପଣ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଶ୍ରୀଯୁକ୍ତ ଅଭିଜିତ ପାଲ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତ ଯେଭଳି ଭାବରେ ଆମେ ଦେଖିଲେ କି ରାଜ୍ୟ ସରକାର ତ ଅନେକ ଗୁଡ଼ିଏ ବ୍ୟବସ୍ଥା କରୁଛନ୍ତି, ପଦକ୍ଷେପ ନେଉଛନ୍ତି। ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଯେଉଁ କଥା କହୁଥିଲେ କି ସବୁ ଖେଳାଳି ନିଜ ନିଜର ଦାୟିତ୍ୱକୁ ଭଲ ଭାବେ ବୁଝିବା ଦରକାର ଏବଂ ନିଶ୍ଚିତ ଭାବରେ ନିଜ ଦାୟିତ୍ୱ ସମ୍ପାଦନ କରିବା ଦରକାର। ଶ୍ରୀଯୁକ୍ତ ନନ୍ଦ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖିଲୁ କି ପେନାଲ୍ଟି କର୍ଣ୍ଣର କଥା ଯଦି ଦେଖିବା, ହକି ଟିମ୍ କିଭଳି ଭାବରେ ସଫଳତାର ସହିତ ତାକୁ ତୁଲାଇବେ, କାହିଁକି ନା ଆମେ ଦେଖୁଛୁ ମହିଳା ହକି ଟିମ୍ରେ ଗୁରଜିତ କୌରଙ୍କୁ ଛାଡ଼ିଦେଲେ ସେମିତି କିଛି ଡାର୍କ ଫ୍ଲିକର ନାହାନ୍ତି, ଯଦିଓ ବନ୍ଦନା କଟାରିଆ ଗୋଲ ନେଇଛନ୍ତି, ତା ସହିତ ରାଣୀ ରାମପାଲ ମଧ୍ୟ ଖେଳୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମକୁ ୱାର୍ଲଡ କ୍ଲାସ୍ ଡାର୍କ ଫ୍ଲିକର ତିଆରି କରିବାର ଆବଶ୍ୟକତା ରହିଛି କି?
ଡେଫିନେଟଲି ଆମର ତ ଯୋଉ ଯାହାକୁ ଗୁରଜିତକୁ ଦେଖୁଛନ୍ତି, ସେ ବି ବହୁତ ଦିନ ପରେ ଆମେ ଗୋଟେ ଭଲ ଡ୍ରାଗ କିକର ପାଇଛୁ। ମାନେ ଇଣ୍ଡିଆନ ଟିମ୍ ଲାଗି ଗୋଟେ ଭଲ ଡ୍ରାଗ, ଗୋଟେ ଲେଡିଜକୁ ଗୋଟେ ଡ୍ରାଗ କିପର ବନେଇବା ଏତେ ସୁବିଧା ନୁହେଁ, ଏତେ ଇଜି ନୁହେଁ। କାରଣ ତା ପାଖରେ ସେତିକି ପାୱାର ଥିବା କଥା, ତା ପାଖରେ ସେତିକି ପ୍ରାକ୍ଟିସ ଥିବା କଥା। କାରଣ ସବୁ ମାନେ ଆପଣ ଯଦି ଭାବୁଛନ୍ତି ଯେ ଗୋଟେ ସାଙ୍ଗେ ସାଙ୍ଗେ ଆଜି କହିଲେ କାଲି ତିଆରି ହେଉଛି, ସେଟା ପସିବଲ ନୁହେଁ। କାରଣ ପ୍ରତି ଷ୍ଟେଟରେ ପିଲାମାନଙ୍କ ପାଇଁ ଉପରେ କାମ ଚାଲିଛି, ପ୍ରତି ଷ୍ଟେଟରେ, ପ୍ରତି ଜାଗାରେ, ପ୍ରତି ଏକାଡେମୀରେ ପିଲାମାନଙ୍କ ଉପରେ କାମ ଚାଲିଛି। ସବୁ ପିଲାମାନଙ୍କୁ, ଛୋଟ ପିଲାଙ୍କୁ ନେଇକି ସବୁ ପ୍ରକାର ସ୍କିଲ୍ ଶିଖାଇଛନ୍ତି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଅଭିଜିତ ପାଲ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ହକିର ସ୍ପନ୍ସର ନେଲେ, ଯେତେବେଳେ ସାହାରା ହାତ ଛାଡ଼ିଦେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିର ଉନ୍ନତି ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହକି କେବଳ ସୁନ୍ଦରଗଡ଼ରେ ସୀମିତ ରହିଯାଉଛି କି? ଯେହେତୁ ହଁ, ଭୁବନେଶ୍ୱରରେ ଆପଣ ଦେଖନ୍ତୁ ମ୍ୟାଚ୍ ହେଉଛି, କିଛି ଲୋକ ମ୍ୟାଚ୍କୁ ଦେଖିବାକୁ ଯାଉଛନ୍ତି, ଇଣ୍ଟରେଷ୍ଟ ଦେଉଛନ୍ତି, କିନ୍ତୁ ଖେଳିବାକୁ କେତେ ଲୋକ ପିଲା ଇଣ୍ଟରେଷ୍ଟ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି? ଏ ଯେଉଁ ସୁନ୍ଦରଗଡ଼ରେ ହକି ସୀମିତ ରହିଯାଉଛି ବୋଲି ଆପଣ ଭାବୁଛନ୍ତି କି? ଏବଂ ଏଇ ଯେଉଁ ପୁରୁଷ ହକି ଟିମ୍ ଯେଭଳି ଭାବରେ ବ୍ରୋଞ୍ଜ ମେଡାଲ ଜିତିଲା, ଏଇ କିଛି ବର୍ଷ ଆଗକୁ ଲୋକପ୍ରିୟତା ବଢ଼ିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ, ଓଡ଼ିଶାରେ ହକିର ଲୋକପ୍ରିୟତା ଥିଲା, ଆହୁରି ବଢ଼ିବ, କାରଣ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସାରା ସାରା ଓଡ଼ିଶାର ଯାକରେ ସେମାନଙ୍କର ଯେଉଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଅଛି, ସେ ଯେଉଁ ସବୁ ଆମ ସବୁ ଷ୍ଟେଟ୍ ଆସୋସିଏସନ୍, ଅଲିମ୍ପିକ୍ ଆସୋସିଏସନ୍ ସାଙ୍ଗେ ସେମାନେ ଯେଉଁ ଡିସ୍କସନ୍ କରୁଛନ୍ତି ଯେ ସାରା ଓଡ଼ିଶା ଯାକରେ ଆଷ୍ଟ୍ରୋ ଟର୍ଫ ପକେଇବେ, ଯେଉଁ ଯେଉଁ ସ୍ପେଶାଲି ଟ୍ରାଇବାଲ ଏରିଆ ଯେଉଁଠି ଆମର ହକିର ଟ୍ୟାଲେଣ୍ଟ ଅଛନ୍ତି, ସେଇ ଜାଗାରେ ଯେମିତି ହକି ଆହୁରି ପିଲା ବାହାରିବେ। ସରକାରଙ୍କ ପାଖରେ ସବୁ ପ୍ରକାର ବ୍ଲୁ ପ୍ରିଣ୍ଟ ଅଛି। ସେମାନେ ଆଗାମୀ ଦିନରେ ସେଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି। ଆମର ଆଶା ଯେ ଏ ବର୍ଷ ଅଲିମ୍ପିକରେ ଦୁଇଟି ପିଲା, ଦୁଇ ଦୁଇଟି ପିଲା ଖେଳିଛନ୍ତି। ଆଗାମୀ ଦିନରେ ନେକ୍ସଟ ଅଲିମ୍ପିକରେ ଆମେ ଆଶା କରୁ ଚାରି ଚାରିଟି ପିଲା ଆମ ଓଡ଼ିଶାରୁ ଭାଗ ନେବେ। ଏବଂ ଯେଉଁ ଷ୍ଟେପ୍ ଆଜି ଓଡ଼ିଶା ସରକାର ନେଉଛି ଓଡ଼ିଶା ହକି ପାଇଁ ଏବଂ ଅଲଗା ସ୍ପୋର୍ଟସ୍ ପାଇଁ, not only for hockey, ଅଲଗା ସବୁ ସ୍ପୋର୍ଟସ୍ ପାଇଁ, ଫୁଟବଲଠୁ ଆରମ୍ଭ କରି ଆଥଲେଟିକ୍ସ ଆରମ୍ଭ କରିକିନା ସବୁ ଜାଗାରେ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି କରୁଛନ୍ତି ଏବଂ ଗ୍ରାସ ରୁଟ୍ରୁ ପିଲା କେମିତି ବାହାରିବ ତା ପାଇଁ ଆସୋସିଏସନ୍ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ତ ଆମର ଆଶା ଖାଲି ହକି ନାହିଁ, ଆଗାମୀ ଦିନରେ ଅଲଗା ସ୍ପୋର୍ଟସରେ ବି, ହକି ଆଥଲେଟିକ୍ସ ନାହିଁ, ଅଲଗା ସ୍ପୋର୍ଟସରେ ବି ଅଲିମ୍ପିକ ଏବଂ ଭାରତୀୟ ଦଳରେ ବହୁତ ଖେଳାଳି ଆମର ଭାଗ ନେବେ। ଓଡ଼ିଶାର ସ୍ପୋର୍ଟସ ରାଇଟ୍ ଟ୍ରାକ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏରେ ସବୁକିଛି ଠିକ୍ ଚାଲିଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ସ୍ପୋର୍ଟସ ଓଡ଼ିଶାରେ ଆହୁରି ନାଁ କରିବ, because
ଇଏ ନିଶ୍ଚିତ ଭାବରେ ଆଗକୁ ହକି ଖେଳାଳିଙ୍କ କଥା କୁହନ୍ତୁ, ଆହୁରି ପ୍ରେରଣା ଦେବ। ଆହୁରି ମଧ୍ୟ ମହିଳା କଥା କୁହନ୍ତୁ, ପୁରୁଷ ହକି ଖେଳିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ଇଏ ଗୋଟେ ନୂଆ ଇତିହାସ ମଧ୍ୟ ଆଗକୁ ସୃଷ୍ଟି ହେବାକୁ ଯାଉଛି। ସେଥିପାଇଁ ଆମକୁ ନିଜ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ରହିବା ଦରକାର। କୋଉଠି ଲାକୁନା ରହିଛି, ତାକୁ ମଧ୍ୟ ବାହାର କରି ତାକୁ ସୁଧାରିବାର ମଧ୍ୟ ଆବଶ୍ୟକତା ରହିଛି। ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଏହାରି ଭିତରେ ଟୋକିଓରେ ଭାରତୀୟ ମହିଳା ହକି ଟିମ୍ ଅଳ୍ପକେ ଯେହେତୁ ବ୍ରୋଞ୍ଜ ମେଡାଲ ପାଇବାରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଟିମ୍ ନିଜର ଦମଦାର ପ୍ରଦର୍ଶନ କଲା, ଲଢୁଆ ପ୍ରଦର୍ଶନ କଲା, ତାହା ସବୁବେଳେ ମନେ ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ମହିଳା ଟିମ୍କୁ ଉତ୍ସାହିତ କରିଛନ୍ତି। କହିଛନ୍ତି, ଟୋକିଓରେ ମହିଳା ହକି ଦଳର ପ୍ରଦର୍ଶନ ଆଗାମୀ ପିଢ଼ି ଝିଅଙ୍କୁ ପ୍ରେରଣା ଦେବ। ଆମେ ସମସ୍ତେ ଏହି ଟିମ୍କୁ ନେଇ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଟିମ୍ର ପ୍ରତିଟି ସଦସ୍ୟଙ୍କ ପ୍ରଦର୍ଶନ ଅତି ଉଚ୍ଚକୋଟୀର ଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଟ୍ୱିଟ୍ରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ବେଶ ପ୍ରଶଂସା କରିଛନ୍ତି ଭାରତୀୟ ହକି ଟିମ୍ର ମହିଳାମାନଙ୍କୁ ଏବଂ ତାଙ୍କ ପାଇଁ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଆଗକୁ ଏ ସମ୍ପର୍କରେ ଅଧିକ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶାରେ ଆମେ ଦେଖୁଛୁ ଅନେକ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛେ, ଭିତ୍ତିଭୂମି ସୁଦୃଢ଼ କରୁଛେ, କିନ୍ତୁ ଅନେକ ବିକାଶ ମଧ୍ୟ କରାଯାଉଛି। ସେହି ମାତ୍ରାରେ ହକି ଖେଳାଳି ଆମେ ତିଆରି କରିପାରୁଛେ କି?
ପାଖରେ ଯେତିକି ହଷ୍ଟେଲ ଅଛି, ମାନେ ପୁଅ ହଉ ଝିଅ ହଉ, ସବୁ ବହୁତ ମାନେ ବହୁତ ହଷ୍ଟେଲ ଅଛି। ଭୁବନେଶ୍ୱରରେ ବି ହଷ୍ଟେଲ ଅଛି, ରାଉରକେଲାରେ ବି ଅଛି, ସୁନ୍ଦରଗଡ଼ରେ ଅଛି, ରାଉରକେଲାରେ ବଜାନକାସ ଅଛି, ଆପଣଙ୍କର ସେଲ୍ ଏକାଡେମୀରେ। ମାନେ ଓଡ଼ିଶା କଥା ଯଦି ମୁଁ କହିବି ଯେ ଡେଫିନେଟଲି ଆମର ବହୁତ ହଷ୍ଟେଲ ଅଛି ଆଉ ବହୁତ କାମ ବି ଚାଲିଛି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆମେ ଯଦି ମାନେ ମୋର କହିବା ହିସାବରେ ଯଦି ଆପଣ ଆମ ହଷ୍ଟେଲ କଥା ଛାଡ଼ି ଦିଅନ୍ତୁ, ପ୍ରିପାରେସନ କଥା ଛାଡ଼ି ଦିଅନ୍ତୁ, ଯୋଉ ପିଢି ବର୍ତ୍ତମାନ ଖେଳୁଛି, ପୁଅ ଆଉ ଝିଅ ଯୋଉ ପିଢି ଖେଳୁଛି, ଯୋଉ ଟିମ୍ ମାନେ ଯୋଉ ପ୍ଲେୟାର ମାନେ ଖେଳୁଛନ୍ତି, ଆମେ ବର୍ତ୍ତମାନ ଚିନ୍ତା କରିବା ତ ଯୋଉ ନେକ୍ସଟ ପିଢି ଅଛି, ତା ପଛକୁ ଯୋଉ ଟିମ୍ ଅଛି, ମାନେ ଛୋଟ ୟଙ୍ଗ ପିଲାମାନେ ଅଛି, ୟଙ୍ଗର ଜେନେରେସନ ଅଛନ୍ତି, ମାନେ ଜୁନିୟର ଲେଭେଲ, ଜୁନିୟର ଇଣ୍ଡିଆ ଖେଳୁଛନ୍ତି, ଜୁନିୟର ମାନେ ସିନିୟର, କାଲି ସିନିୟର ଇଣ୍ଡିଆକୁ ଯିବେ। ସେଇ ସବୁ ଜିନିଷକୁ ଯଦି ଆମେ ଫୋକସ କରିବା ଯେ ଆମର ପାଖରେ ବର୍ତ୍ତମାନ ଯୋଉ 16 18 ଖେଳାଳି କି 19 ଖେଳାଳି ଯାଇଛନ୍ତି, ତାପରେ ଆଉ ନେକ୍ସଟ ପଛକୁ କେତେ ପିଲା ଅଛନ୍ତି, ସେମାନଙ୍କୁ ବି ଆମେ ପ୍ରସ୍ତୁତ କରିବା।
ଶ୍ରୀଯୁକ୍ତ ନନ୍ଦ, ବୁଝିବାକୁ ଚାହିଁବି, ଆମର ପ୍ରଦର୍ଶନ ବା ପ୍ରତିନିଧିତ୍ୱ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ as a focus state hockey at least ପ୍ରଭାବୀ ହୋଇପାରୁନି। ଅସୁବିଧା କେଉଁଠି ରହୁଛି ଶ୍ରୀଯୁକ୍ତ ନନ୍ଦ? ଯେହେତୁ ଆପଣ ହକି କୋଚ୍, ଆପଣ ପିଲାମାନଙ୍କୁ ଗଢ଼ିଛନ୍ତି ଏବଂ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ମଧ୍ୟ ରହୁଛି, ଅସୁବିଧା ପ୍ରକୃତରେ କୋଉଠି ଅଛି?
ନାଇଁ, ଫୋକସ ତ ଆମେ ଦେଖନ୍ତୁ, ଗୋଟେ ଜିନିଷରେ ମାନେ ସମସ୍ତଙ୍କର ପ୍ରୋତ୍ସାହନ ରହୁଛି, ସମସ୍ତଙ୍କର ଇଚ୍ଛା ଶକ୍ତି ରହିଛି, ସମସ୍ତେ ଲାଗିଛନ୍ତି ଯେ କେମିତି ଇଣ୍ଡିଆନ ହକି ଆଗକୁ ଯାଉ। ଆପଣ କହିବେ ଯେ ନାଇଁ, ଆଜି ହାରିଗଲା, ଆଜି ପିଲା ଖେଳି ପାରିଲା ନାହିଁ, କିନ୍ତୁ ପିଲାଙ୍କର ମାନସିକ ସ୍ଥିତି, ପିଲାଙ୍କର ଡେଡିକେସନ, କୋଚେସର ଡେଡିକେସନ, ଟୋଟାଲ ଯୋଉ ମାନେ ସବୁ ପ୍ରକାର ଗୋଟେ ଟିମ୍ ୱାର୍କ ହେଲେ ଗୋଟେ ପ୍ରପର ପ୍ଲାନିଂ ରହିଲେ ପ୍ଲାନିଂ।
ଗୋଟେ ଟିମ୍ ୱାର୍କ ହେଲେ ହିଁ ଆଗକୁ ନିଶ୍ଚିତ ଭାବରେ ଆମେ ବଢ଼ିପାରିବା। ଶ୍ରୀଯୁକ୍ତ ଅଭିଜିତ ପାଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, 1932ରୁ 1956 ଲଗାତାର ହକିରେ ଗୋଲ୍ଡ ମେଡାଲ, ଗୋଟେ ସ୍ୱର୍ଣ୍ଣିମ ଇତିହାସ ସମୟ ନିଶ୍ଚିତ ଭାବରେ କୁହାଯାଏ। ଭାରତ ଏହି ସମୟରେ ଲଗାତାର ଗୋଲ୍ଡ ପାଇ ଆସୁଥିଲା। ଯଦିଓ ଆପଣ ଦେଖନ୍ତୁ, 1960ରେ ରୋମ୍ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲର ଧାରା ଭାଙ୍ଗିଥିଲା, କିନ୍ତୁ ଆଜି ଯେଭଳି ଭାବରେ ଆପଣ ଦେଖନ୍ତୁ, ହକି ଗୋଟେ ନୂଆ ସ୍ତରକୁ ଯାଇଛି, ଭାରତର ପରିଚୟ ହକି, ଏ କଥା ସମସ୍ତଙ୍କୁ ବର୍ତ୍ତମାନ ବୁଝିବାର ଆବଶ୍ୟକତା ରହିଛି କି? ଅଧିକରୁ ଅଧିକ ପିଲା ଆସିବାର ଆବଶ୍ୟକତା ରହିଛି କି ବୋଲି ଆପଣ ଭାବୁଛନ୍ତି?
ମୋର ଆଶା, ଆଗାମୀ ଦିନରେ ଅଧିକରୁ ଅଧିକ ପିଲା ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ହକି ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ହକି ଖେଳିବେ ଏବଂ ଆଗାମୀ ଦିନରେ ଆମର ହକିର ସ୍ତର ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଆହୁରି ଭଲ ହେବ। ଏବଂ ମୋର ଗୋଟେ ସଜେସନ୍ସ ଟୁ the hockey, ଯେଉଁମାନେ ହକିକୁ ନେଇକିନା ଏଠି କାମ କରୁଛନ୍ତି, ରାଜ୍ୟ ସରକାର ଏବଂ ଯେଉଁମାନେ ହକି ସାଙ୍ଗରେ ଜଡ଼ିତ, ଷ୍ଟେଟ୍ ଆସୋସିଏସନ୍ ହଉ କି ତାଙ୍କୁ ଦରକାର ଯେ କମ୍ପିଟିସନ୍ ଦରକାର। ଆମର ବହୁତ ହଷ୍ଟେଲ ଅଛି, ଏକାଡେମିଜ୍ ଅଛି ଏଠି ଓଡ଼ିଶାରେ, କିନ୍ତୁ ଆମର କମ୍ପିଟିସନରେ କମ୍ପିଟିସନ୍ ବହୁତ କମ୍ ହେଉଛି ହକିର। ହଁ, ତ ସେଇ କମ୍ପିଟିସନ୍ ଲେଭେଲ୍ ଯେତେ ବଢ଼େଇବେ, ଯେତେ କମ୍ପିଟିସନ୍ ହେଇପାରିବ, ପିଲା ଯେତିକି ନିଜକୁ ପରଖି ପାରିବେ, ଗୋଟେ ପ୍ରାକ୍ଟିସରେ କରିବା, ଖେଳିବା ଏବଂ ମ୍ୟାଚ୍ରେ ଖେଳିବା ଭିତରେ ବହୁତ ତଫାତ ଅଛି। ଦେଖିବେ ଆପଣ ଯଦି ଯେ ଆମର ଏଠି କମ୍ପିଟିସନ୍ ବହୁତ କମ୍ ହୁଏ ହକିର। ତ ମୋର ଆଶା, ଯେଉଁମାନେ ହକିକୁ ଏଠି ଚଳାଉଛନ୍ତି ଓଡ଼ିଶାରେ ଏବଂ ଭାରତବର୍ଷରେ, ସେମାନେ ହକିର ଆହୁରି ଅଧିକ ଅଧିକ ଅଧିକରୁ ଅଧିକ କମ୍ପିଟିସନ୍ କରିଲେ ପିଲାମାନେ ସେଥିରୁ ବାହାରିବେ। ହଁ, ଯେଉଁ ହକି ଲିଗ୍ଟା ହେଉଥିଲା, ଏଫ୍ I ଇଏ ଲିଗ୍ଟା, ସେଇଟା ବି ବନ୍ଦ ହେଇଯାଇଛି। ଆଗାମୀ ଦିନରେ ଆଶା କରିବୁ ହକି ଇଣ୍ଡିଆନ୍ ଲିଗ୍ ଯେଉଁଟା ହେଉଥିଲା ସେଇଟା ବି ହେବ। ସେଥିରେ ହେଲେ କ'ଣ ଆହୁରି ବହୁତ ପିଲା ବାହାର ପିଲା ସାଙ୍ଗରେ ଖେଳିପାରିବେ। ତ ମୋର ଆଶା, ରାଜ୍ୟ ସରକାର ଏବଂ ରାଜ୍ୟ ହକି ଯେଉଁମାନେ ଚଳାଉଛନ୍ତି ଏବଂ ଯେଉଁମାନେ ନ୍ୟାସନାଲ୍ ଫେଡେରେସନ୍, ସେମାନେ ହକି ଯେଉଁ ଜାଗାରେ ଯାଇଛି ଆଜି, ଯେମିତି କ୍ରିକେଟ 83ରେ ୱାର୍ଲଡ କପ୍ ଜିତିଲା ପରେ ଯେମିତି ଟର୍ନ ଅପ୍ ହେଇଥିଲା, ମୋତେ ଆଶା ଲାଗୁଛି।
ବର୍ତ୍ତମାନ ହକି ସେଇ ସ୍ତରକୁ ଯିବ, ସମସ୍ତେ ମଧ୍ୟ ଶ୍ରୀଯୁକ୍ତ ପାଲ ଆଶାବାଦୀ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରୁଛି। ଅଶୋକ ମହାନ୍ତି ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ କ୍ରୀଡ଼ା ପ୍ରଶାସକ ଅଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଓଡ଼ିଶା ଯଦି ଦେଖିବେ ଗୋଟେ ବିଶ୍ୱକପ୍କୁ ଆୟୋଜନ କରିସାରିଛି, ଆଉ ଏକ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ମଧ୍ୟ। ତା ଭିତରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଅଲିମ୍ପିକ୍ କ୍ୱାଲିଫାଏଡ୍ 2019ରେ ହେଇଥିଲା, ଏଫ୍ଆଇଏଚ୍ ମେନ୍ସ ଆପଣ ଦେଖନ୍ତୁ 2019ରେ, ଏଫ୍ଆଇଏଚ୍ 2020ରେ ମଧ୍ୟ ଆୟୋଜନ କରିଥିଲା। ତ ଆରି ପିଛରେ ଗୋଟିଏ ହିଁ ବ୍ୟକ୍ତି ରହିଛନ୍ତି, ସେ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଆପଣ ଦେଖନ୍ତୁ, ଉଭୟ ମହିଳା ଏବଂ ପୁରୁଷ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ଯଦିଓ ପୁରୁଷ ଟିମ୍ ବ୍ରୋଞ୍ଜ ମେଡାଲ ପାଇଛି, କିନ୍ତୁ ମହିଳା ଟିମ୍ ଫୋର୍ଥ ପୋଜିସନରେ ରହିଛି। ଇଏ ଅଧିକ ଆମେ ଆପଣ ଲାଗୁଛି କି ଯେହେତୁ ବର୍ତ୍ତମାନ ସମୟରେ ଭାରତୀୟ ହକି ଟିମ୍ ପାଇଁ ଇଏ ଗୋଟେ ଗର୍ବର କଥା, ଅଧିକ ପ୍ରାୟୋଜକ ଆସିପାରନ୍ତି କି, ଅଧିକ ପୃଷ୍ଠପୋଷକ ଆସିପାରେ କି ଏବଂ ଗୋଟେ ବଡ଼ ଫାଇଦା ହେବ କି ନେକ୍ସଟ ଆପଣ ଦେଖନ୍ତୁ 10 ବର୍ଷ ପାଇଁ କି?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, କ୍ଲିୟର ହଉନି, ଭଏସ ଶୁଭୁନି।
ଆଜ୍ଞା ସାର୍, ଆପଣ ମୋ କଥା ଶୁଣିପାରୁଛନ୍ତି? ଆଜ୍ଞା, ମୁଁ ବୋଧେ କିଛି ତ୍ରୁଟି ରହିଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପାଲ, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଶ୍ରୀଯୁକ୍ତ ମହାନ୍ତିଙ୍କୁ ପଚାରୁଥିଲି କି ଓଡ଼ିଶା ଅନେକ ଦେଖିବା କି ମ୍ୟାଚ୍ ଆୟୋଜନ କରିଛି, ଆଉ ଏକ ବିଶ୍ୱକପ୍ ପାଇଁ ମଧ୍ୟ ପ୍ରସ୍ତୁତି, ଆପଣଙ୍କୁ ଲାଗୁଛି କି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଅନେକ ପଦକ୍ଷେପ ନେଉଛନ୍ତି ହକିର ବିକାଶ ପାଇଁ କି ଭିତ୍ତିଭୂମିର ବିକାଶ ପାଇଁ କି, ଗୋଟେ ୱାର୍ଲଡ କ୍ଲାସ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଉଛି, ବିଶ୍ୱକପ୍ ମଧ୍ୟ ଆୟୋଜନ କରାଯାଇଛି, ଆଗକୁ ମଧ୍ୟ ହେବ, ତ ବର୍ତ୍ତମାନ ସମୟରେ ଭାରତୀୟ ହକି ଟିମ୍ ପାଇଁ ଅଧିକ ପ୍ରାୟୋଜକ ଆସିପାରନ୍ତି କି, ଅଧିକ ପୃଷ୍ଠପୋଷକ ଆସିପାରେ କି, ଗୋଟେ ଫାଇଦା ହେବ କି ଆପଣଙ୍କୁ ଲାଗୁଛି ଆଗାମୀ 5 ବର୍ଷ 10 ବର୍ଷ ପାଇଁ କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣଙ୍କୁ ଯେଉଁ କହିଲି 83 ୱାର୍ଲଡ କପ୍ କ୍ରିକେଟ କଥା, ସେମିତି ଯେତେବେଳେ କୌଣସି ସ୍ପନ୍ସର ନଥିଲା କ୍ରିକେଟରେ, ହଁ, ଆଜି ଓଡ଼ିଶା ସରକାର ହକିର ସ୍ପନ୍ସର ହେଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ସରକାର ରାସ୍ତା ଦେଖେଇଛନ୍ତି ଯେ ହକିକୁ ଯଦି ପ୍ରୋତ୍ସାହନ ଦିଆଯାଏ, ସେଥିରେ ରେଜଲ୍ଟ ଆସୁଛି। ତ ଆଜି ଆମ ମୁଖ୍ୟମନ୍ତ୍ରୀଙ୍କର ଇଏ ଓଡ଼ିଶାର ନାଁ ସାରା ବିଶ୍ୱରେ ପ୍ରଚାର ହେଉଛି। ତ ସେଇ ହିସାବରେ ଆମର ଆଶା ଅଛି ଯେ ଆଗାମୀ ଦିନରେ ହକିରେ ଆହୁରି ବହୁତ ବଡ଼ ବଡ଼ ସ୍ପନ୍ସର ଆସିବେ, ହକିକୁ ପ୍ରୋତ୍ସାହନ ଦେବେ ଏବଂ ହକିକୁ ପ୍ରୋତ୍ସାହନ ଦେଲେ ହକିରେ ଆମ ରେଜଲ୍ଟ ଅଛି, because hockey ଆମେ ସାନବେଳୁ ଜାଣି ଆସୁଛୁ, hockey is our national sports. ହଁ, ତ ହକିକୁ ଯଦି ଆମେ ସେଇ ହିସାବରେ ନେବା,
ଆଜ୍ଞା, ଟିକେ ଟିକେ ଅଟକେଇବାକୁ ଚାହିଁ ବର୍ତ୍ତମାନ ଶ୍ରୀଯୁକ୍ତ ଅଶୋକ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି।
ଆଶା ଯେ ଯେଉଁମାନେ ହକିକୁ ଚଳାଉଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଆମେ ଗୋଟେ ଲମ୍ବା ବ୍ୟବଧାନ ପରେ ମେଡାଲ ଆଣୁଛେ, କମ ସେ କମ ଇଏ ଗୋଟେ ଦଶନ୍ଧି ପାଇଁ ପୁଣି ସେଇ ଇଭେଣ୍ଟ ପାଇଁ ଖେଳାଳିମାନଙ୍କୁ ଉତ୍ସାହିତ କରିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯୋଉ ଚତୁର୍ଥ ସ୍ଥାନ ବି ଅଧିକାର କଲେ, ସେ ଐତିହାସିକ। ଏବଂ ଯୋଉ ପ୍ରକାର ଆମେ ମ୍ୟାଚ୍ ଖେଳିଲେ, ଜିତିବା ହାରିବା ଡିଫରେଣ୍ଟ ଥିଙ୍ଗ, କିନ୍ତୁ ସେ ଯୋଉ ପ୍ରକାର the way we played the match, that is important. ଏବଂ ପୂର୍ବତନ ଅଲମ୍ପିକ ଚାମ୍ପିୟନ ସହିତ ଆମେ 9 ନମ୍ବର ବର୍ତ୍ତମାନ ରାଙ୍କର ଟିମ୍। ପୂର୍ବରୁ ଗୋଟେ ଥର ହାରିଛେ ମ୍ୟାଚରେ, ଗ୍ରୁପ ମ୍ୟାଚରେ। ଏବଂ ଆଜି ଯୋଉ ପ୍ରକାର ଆମର ପରଫର୍ମାନ୍ସ ରହିଲା, ପୁରା ମିଡଫିଲ୍ଡ ଏବଂ ଫରୱାର୍ଡ ଲାଇନ୍ ଯେମିତି ଆଟାକ୍ କଲେ ଏବଂ ଟୋଟାଲ ସମନ୍ୱୟ ରଖି ଖେଳିଲେ, ସେ ନିଶ୍ଚୟ ଭାବରେ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛି ମହିଳା ହକିକି। ମହିଳା ହକି ପୁରୁଷ ହକି ଭଳିଆ ଏତେ ତାର ଐତିହ୍ୟ ଏତେ ଦୃଢ଼ ନୁହେଁ। ମହିଳା ହକି କିଛି ବର୍ଷ ଧରି 1980ରେ ଯଦିଓ ପାଇଥିଲେ ସେମାନେ ଚତୁର୍ଥ ସ୍ଥାନ ମସ୍କୋ ଅଲିମ୍ପିକ୍ସରେ, କିନ୍ତୁ ସେତେବେଳେ ଯୋଉ ଟିମ୍ ଯାଇଥିଲା, ସେତେବେଳେ ସେ କ୍ୱାଲିଫାଇଂ ନଥିଲା ଏବଂ ସେତେବେଳେ ସେମାନେ ଡାଇରେକ୍ଟ ଏଣ୍ଟ୍ରି କରିଥିଲେ। ତେଣୁ ବର୍ତ୍ତମାନ ଏଇ ବର୍ଷ ଯୋଉ ଯାଇକିରି ସେମାନେ ଖେଳିଛନ୍ତି, କ୍ୱାଲିଫାଇ କରିକି ଯାଇକି ଅଲିମ୍ପିକ ଖେଳିଛନ୍ତି ଏବଂ ତିନୋଟି ମ୍ୟାଚ୍ ହାରିଲା ପରେ ବିଶ୍ୱର ପ୍ରସିଦ୍ଧ ଟିମ୍, ସବୁଠାରୁ ଦୁର୍ଦ୍ଧର୍ଷ ଟିମ୍ ଅଷ୍ଟ୍ରେଲିଆକୁ ହରେଇ ସାରିଲା ପରେ ବର୍ତ୍ତମାନ ସେମିଫାଇନାଲରେ ଦୁର୍ଭାଗ୍ୟବଶତଃ ଲିଡ୍ ନେଲା ପରେ ବି ସେମାନେ ହାରି ଯାଇଥିଲେ 2-1ରେ, ସର୍ଟ ଏକଦମ ଛୋଟିଆ ମାର୍ଜିନରେ। କିନ୍ତୁ ଆଜି ଯୋଉ ସେମାନେ ପ୍ରଦର୍ଶନ କଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଶା ଥିଲା ଯେ ସମାନ ସମାନ ପ୍ରାୟ ହେଇଯିବ ଏବଂ ପେନାଲ୍ଟି ସୁଟ୍ ଆଉଟରେ ନିର୍ଣ୍ଣୟ ହେବ ଫଳାଫଳ, କିନ୍ତୁ ଭାଗ୍ୟ ସାଥ ଦେଲାନି। କିନ୍ତୁ ଆସନ୍ତା ଦିନରେ
କିନ୍ତୁ ଆସନ୍ତା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ମହାନ୍ତି, ଆସନ୍ତା ଦିନରେ ଆମକୁ ଆହୁରି ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଖେଳାଳିଙ୍କ ମନୋବଳ ମଧ୍ୟ ଦୃଢ଼ କରିବାକୁ ପଡ଼ିବ। ଯଦିଓ ଆଜି ମହିଳା ଟିମ୍ ଦେଖିବା କି ମେଡାଲ ଜିତିନି, କିନ୍ତୁ ହୃଦୟ ଜିତିଛି। ଆମେ ଚତୁର୍ଥ ସ୍ଥାନରେ ଅଛେ। ଆମକୁ ନିଶ୍ଚିତ ଭାବରେ ନୂଆ ରଣନୀତି ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ସମସ୍ତେ ପାଠ ପଢ଼ି ଚାକିରିଟିଏ କରିବାକୁ ଚାହୁଁଛନ୍ତି, ସେତେବେଳେ ଆମ ଭାରତ ପାଇଁ ଏମାନେ ଖେଳାଳିମାନେ ଖେଳୁଛନ୍ତି। ଗର୍ବ ଏବଂ ଗୌରବ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଲିମ୍ପିକ୍ସ ମାନେ ହକି, ହକି ମାନେ ଅଲିମ୍ପିକ୍ସ। ଯେଉଁ ସ୍ୱର୍ଣ୍ଣିମ ଦିନ ଥିଲା, ତାହା ବର୍ତ୍ତମାନ ସମୟ ଆସିଛି ଆମେ ତାକୁ କିଭଳି ଭାବରେ ଉଜ୍ଜୀବିତ ରଖିବା। ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିର ଗୁରୁତ୍ୱ ଦେଉଛନ୍ତି, ଭିତ୍ତିଭୂମି ପାଇଁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅଧିକରୁ ଅଧିକ ଆହୁରି ଖେଳାଳି ଆସିବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ପ୍ରେରଣା ମଧ୍ୟ ସେମାନେ ହେବେ। ଧନ୍ୟବାଦ ଶ୍ରୀଯୁକ୍ତ ପାଲ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଲେ। ସମସ୍ତ ସହିତ ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।